ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ଖଣି ଖନନ ସାଙ୍ଗକୁ ଗୁଣ୍ଡାଗିରି କରିବାରୁ ପଛାଉ ନାହାନ୍ତି ଏହି କିଛି ଖଣି ମାଫିଆ। ଖାଲି ସେତିକି ନୁହେଁ, ସରକାରୀ ଗୋଚର ଜାଗା, ଜଗନ୍ନାଥଙ୍କ ଜାଗା ହଡ଼ପ କରି ନେଇଥିବା ବେଳେ ସେଠାରେ ଚୋରା ମାଙ୍କଡ଼ା ଓ ମୋରମ ଚାଲାଣ କରି କୋଟି କୋଟି ଟଙ୍କାର ସରକାରୀ ତହବିଲରୁ ରାଜସ୍ୱ ଲୁଣ୍ଠି ଚାଲିଛନ୍ତି। ତେବେ ସବୁଠୁ ବଡ଼ କଥା, ଏହି 3 ମାସ ହେବ ଖୋର୍ଦ୍ଧାରେ ଗୁଣ୍ଡାରାଜ ଜୋରସୋରରେ ଚାଲିଥିବା ଜଣାପଡ଼ିଛି। କେଉଁଠାରେ ଡକାୟତି ହେଲାଣି ତ କେଉଁଠି ଗୋଷ୍ଠୀ ସଂଘର୍ଷ, ଆଉ କେଉଁଠି ବେଧଡ଼କ ଗୋଚାଲାଣ। ଏସବୁ ସମସ୍ୟାକୁ ନେଇ ଆଜି କଂଗ୍ରେସ ନେତ୍ରୀ ସୋନାଲି ସାହୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଖଣି କାଟି ନିଜ ଜାଗା ବି କାଟି ସାରିଲେଣି। ଆମେ କାଟିବା କାଟୁଛନ୍ତି ଯେଉଁ ମୁଁ ଅବରୋଧ କରିବାରୁ ଆମକୁ ମାରିବା, ହାଣିବା, କାଟିବା, ଆମ ଫାୟାରିଂ କରିବା ବି ଧମକ ଦେଉଛନ୍ତି। ଆଉ କହୁଛନ୍ତି, ତମେ ଯଦି ଏଠିକି ଆସିବ ତମକୁ ଆମେ ମର୍ଡ଼ର କରିଦେବୁ। ଜାଗା ହେଉଛି ଆମର ଜଗନ୍ନାଥଙ୍କ ଜାଗା, ଆମ ନିଜ ଜାଗା, ସବୁ ଜାଗା ଆମ ଜାଗାକୁ ସବୁ କାଟିକିରି ଛିନଛତ୍ର କରିସାରିଲେଣି।
ଆପଣ ଏ ସଂକ୍ରାନ୍ତରେ କୋଉଠି ଥାନାରେ ଚଳାଇଥିଲେ ନା କାହା?
ହଁ, ଥାନାରେ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ। ତାପରେ 1920 ମସିହାରୁ ଆମେ ଦେଇ ଚାଲିଛୁ, ବାରମ୍ବାର ଦେଇ ଚାଲିଛୁ, ଆମ କଥା କେହି ଶୁଣୁନାହାନ୍ତି।
ଜଗନ୍ନାଥଙ୍କ ସମ୍ପତ୍ତି ନିଜ ନାଁରେ ନାହିଁ ବର୍ତ୍ତମାନ।
ଆମେ ଅବରୋଧ କରିଥିଲୁ, ଆମ ନିଜ ଜାଗା ବି ଫଳ ଭାଗ ଗଛ ଲଗେଇଥିଲୁ, ଫଳ ଭାଗ କାଟି ଆସୁ 99 ମସିହାରୁ।
ଲିଜ୍ ନେଇଛନ୍ତି?
ଲିଜ୍ ନେଇଥିଲୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।